ମଙ୍ଗୁଳାର ଭାଗ୍ୟ।
ମାମା, ଏ ଷ୍ଟୋର ରୁମ୍ ଚାବି କାହା ପାଖରେ ଅଛି?
ମା, ଚାବି ଚାବି।
ମୋ ପାଖରେ ଅଛି, ନେ।
ଶୀଘ୍ର କର, ଶୀଘ୍ର କର।
ଏ ତାଲା ତ କୋଉ ଚାବିରେ ବି ଖୋଲୁନି।
ଆଶ୍ଚର୍ଯ୍ୟ କଥା, ଏ ତାଲାର ଚାବି ତାହେଲେ ଗଲା କୁଆଡେ?
ଷ୍ଟୋର ରୁମ୍ ଚାବି ତ ଏଇଥିରେ ଥିଲା। ମୁଁ ବୁଝିପାରୁନି ଚାବି କୁଆଡ଼େ ଗଲା। ଚାବି କିଏ ନେଇଯାଇଛି ନା କ'ଣ?
ଠିକ ଅଛି, ମୁଁ ତାହେଲେ ତାଲା ଭାଙ୍ଗି ଦଉଛି।
ଅନୁରାଗ, ସେମିତି ହବନି।
ରୁହ, ମୁଁ ହାତୁଡ଼ିଟା ନେଇକି ଆସୁଛି।
ଅନୁରାଗ, ତମେ ବେକାରଟାରେ କଷ୍ଟ କରୁଛ। ରୁମ୍ ଲକ୍ ପଡ଼ିଛି ବାହାରେ, ଆଉ ସିଏ ଥିବେ ଭିତରେ।
ରୁହ, ଅନୁରାଗକୁ ତାଙ୍କ କାମ କରିବା ପାଇଁ ଦିଅ।
ମତେ ଜଲ୍ଦି ଆଣ। ମଙ୍ଗୁଳା, ମଙ୍ଗୁଳା, ଏଇ ମଙ୍ଗୁଳା, ମଙ୍ଗୁଳା ଉଠ। ମଙ୍ଗୁଳା, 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 ଆଖି ଖୋଲ। ମଙ୍ଗୁଳା, ଏଇ ଆଖି ଖୋଲ।
ହେ ଭଗବାନ, ତାର ଚେତା ନାହିଁ ନା କଣ? ମଙ୍ଗୁଳା,
ମଙ୍ଗୁଳା, ଆଖି ଖୋଲ। ମଙ୍ଗୁଳା, ମଙ୍ଗୁଳା,
ମଙ୍ଗୁଳା, ମଙ୍ଗୁଳା,
ମଙ୍ଗୁଳା, ମଙ୍ଗୁଳା।
ବଡ଼ ବାବା, ପ୍ଲିଜ ତମେ ଟିକେ ଡକ୍ଟରଙ୍କୁ କଲ୍ କର ଜଲ୍ଦି।
ହଁ, ମୁଁ ସାଙ୍ଗେ ସାଙ୍ଗେ କରୁଛି, ସାଙ୍ଗେ ସାଙ୍ଗେ କରୁଛି।
ମଙ୍ଗୁଳା, ଏଇ ଉଠ ମଙ୍ଗୁଳା।
ଅନୁରାଗ, ଆଗେ ଆରାଧ୍ୟାକୁ ବାହାରକୁ ନେଇ ଚାଲ, ଶୀଘ୍ର ନେଇ ଚାଲ।
ହଁ ମାମା।
ଚେତା ନାହିଁ ନା ମରିଗଲାଣି? ଭଗବାନ କରନ୍ତୁ ସିଏ ମରିଯାଇଥାଉ।
ଡକ୍ଟର, ତାଙ୍କୁ ହସ୍ପିଟାଲ ନେଇଯିବା କି?
ନା, ଦରକାର ନାହିଁ, କାରଣ ସେମିତି କିଛି ବଡ଼ ଇଞ୍ଜୁରି ନାହିଁ।
ତାହେଲେ ତାଙ୍କର ସେନ୍ସ କାହିଁ ଆସୁନାହିଁ?
ଆସିଯିବ, ବ୍ୟସ୍ତ ହୁଅନ୍ତୁନି। ହୋସ କେବେ ବି ଆସିଯାଇପାରେ, ଚିନ୍ତା କରିବାର କିଛି କାରଣ ନାହିଁ।
ବୋଧେ ତାଙ୍କ ସେନ୍ସ ଫେରୁଛି। ମଙ୍ଗୁଳା, ମଙ୍ଗୁଳା।
ନା, ସେମିତି କରନ୍ତୁନି। ଫୋର୍ସଫୁଲି ହୋସ ଆଣିବାକୁ ଚେଷ୍ଟା କରିବା ଠିକ୍ ନୁହେଁ, ତା ଦ୍ୱାରା ବ୍ରେନ୍ ଉପରେ ଲୋଡ୍ ପଡ଼ିବ।
ଡକ୍ଟର, ତାହେଲେ କ'ଣ କରିବା?
କିଛି ନାହିଁ, ଚିନ୍ତା କରନ୍ତୁନି। ସକାଳ ପୂର୍ବରୁ ତାଙ୍କର ଆପେ ଆପେ ହୋସ ଆସିଯିବ। ଟେନସନ୍ ହେବା କିଛି ଦରକାର ନାହିଁ। ମୁଁ ତାହେଲେ ଆସୁଛି, କିଛି ପ୍ରୋବ୍ଲେମ୍ ହେଲେ ମୋତେ ରିଙ୍ଗ କରିବେ। ମୋତେ ଲାଗୁଛି ସେମିତି କିଛି ପ୍ରୋବ୍ଲେମ୍ ହେବନି।
ମୁଁ ଗୋଟେ କଥା ବୁଝିପାରୁନି, ଯଦି ଷ୍ଟୋର ରୁମ୍ରେ ବାହାରୁ ତାଲା ଲଗା ହେଇଥିଲା, ତାହେଲେ ଆରାଧ୍ୟା ତା ଭିତରକୁ ଗଲା କେମିତି? ସେଠି ରହିଲା କେମିତି?
ସେଇଆ ତ, ତାର ଏମିତି ଅବସ୍ଥା କେମିତି ହେଲା ଆଉ ତାର ଚେତା କେମିତି ପଳେଇଲା?
ଆରେ, ସେଇଟା ତ ଆରାଧ୍ୟାର ଚେତା ଫେରିଲେ ଜଣାପଡ଼ିବ ନା।
ସେ କଥା ତ ସତ, କିନ୍ତୁ ଏସବୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଘଟଣା କ'ଣ ନ ଜାଣିବା ପର୍ଯ୍ୟନ୍ତ ସତରେ ମୋ ମୁଣ୍ଡରେ କିଛି ବି ପଶୁନି। ଯେପର୍ଯ୍ୟନ୍ତ ଆରାଧ୍ୟାର ହୋସ୍ ନ ଆସିଛି, ସେତେ ପର୍ଯ୍ୟନ୍ତ ମଣିଷ ଚିନ୍ତାରେ ଏମିତି ଘାଣ୍ଟି ହେଉଥିବ। ଆଉ ଏଣେ ଡକ୍ଟର ବି କହିଲେ ଆରାଧ୍ୟାକୁ ସକାଳ ସୁଦ୍ଧା ହୋସ୍ ଆସିବ। କରିବ ତ ମଣିଷ କ'ଣଟା କରିବ?
ଭଗବାନ କରନ୍ତୁ ଶୀଘ୍ର ତାର ସେନ୍ସ ଆସୁ, ନହେଲେ ସକାଳ ପର୍ଯ୍ୟନ୍ତ କ'ଣ ଆମେ ସମସ୍ତେ ଏଠି ଜଗିକି ବସିବା?
ଆରେ ତମମାନେ ସବୁ ଏଠି ଜଗି ରହିବା କ'ଣ ଦରକାର? ସିଏ ତ ଶୋଇଛି। ଯେ ଯାହା ରୁମକୁ ସବୁ ଯା।
ୟା ଜୀବନକୁ ମାନିବାକୁ ପଡ଼ିବ, ଏତେ କଥା ହଉଛି, ମରୁନି ମ। ମରି ଯାଇଥାନ୍ତା ଯାଇଥାନ୍ତା, କାମ ଶେଷ।
କାଇରା, ତୁ ଗୋଟେ କାମ କର, ତୁ ଯାଇ ଅଖଣ୍ଡ ଦୀପ ପାଖରେ ରହିବୁ, ଦୀପକୁ ଜଗିବୁ, ଆଉ ଦୟାକରି ଶୋଇପଡ଼ିବୁନି। ଅନୁରାଗ, ସିଏ ତ ବାବା ଶୋଇଛି, ତୁ ବି ଚାଲ ନା ଟିକେ ରେଷ୍ଟ ନେବୁ।
ନାଇଁ ମାମା, କଥା କ'ଣ କି ଆରାଧ୍ୟା ଶୋଇଛନ୍ତି, ତାଙ୍କ ସେନ୍ସ ନାହିଁ, କେତେବେଳେ ବି ସେନ୍ସ ଆସିପାରେ। ମୁଁ ଭାବୁଛି ମୁଁ ଏଠି ରହିବାଟା ଠିକ୍ ହେବ। ପ୍ଲିଜ୍ ମାମା, ପ୍ଲିଜ୍ ମୋତେ ଏଠି ରହିବାକୁ ଦିଅନ୍ତୁ। ଯେପର୍ଯ୍ୟନ୍ତ ତାଙ୍କ ସେନ୍ସ ନ ଆସିଛି ମୁଁ ଏଠୁ କୁଆଡ଼େ ବି ଯିବିନି। ପ୍ଲିଜ୍।
ଠିକ୍ ଅଛି, ତୁ ତାହେଲେ ଏଇଠି ରହ, କିନ୍ତୁ ବାବା ଏ ରୁମ୍ରୁ ବାହାରକୁ ଜମା ଯିବୁନି।
ଠିକ୍ ଅଛି। ହେ ଭଗବାନ, ଆରାଧ୍ୟାଙ୍କୁ ଜଲ୍ଦି ଭଲ କରିଦିଅ, ଜଲ୍ଦି ତାଙ୍କ ଚେତା ଫେରି ଆସୁ। ଏ କଷ୍ଟ ଯନ୍ତ୍ରଣା ଆଉ ସହି ହେଉନି। କାହା ଭାଗ୍ୟରେ କ'ଣ ଏତେ କଷ୍ଟ ଥାଏ, ଏତେ ଯନ୍ତ୍ରଣା ଥାଏ, ଏସବୁ ଏତେ ଭୋଗିବାର ଥାଏ। ଆଖି ଖୋଲ ଆରାଧ୍ୟା, ଆଖି ଖୋଲ। ତମକୁ ଏ ଅବସ୍ଥାରେ ଦେଖି ମୁଁ ସହିପାରୁନି। ପ୍ଲିଜ୍ ଆରାଧ୍ୟା, ପ୍ଲିଜ୍ ଉଠ ତମେ, ଆଖି ଖୋଲ, ଆଖି ଖୋଲ। ଶୀଘ୍ର ଭଲ ହେଇଯାଅ ତମେ, ଶୀଘ୍ର ଭଲ ହେଇଯାଅ। ତମକୁ ଏ ପରିସ୍ଥିତି ଦେଖିପାରୁନି ମୁଁ। ତମେ ଜଲ୍ଦି ଭଲ ହେଇଯାଅ, ଆଉ ମଙ୍ଗୁଳା ନୁହେଁ, ପୂର୍ବ ଆରାଧ୍ୟା ହେଇଯାଅ। ମୋର ତମ ସହିତ ବିତେଇଥିବା ସବୁ କଥା ପୁଣି ଥରେ ମନେ ପଡ଼ିଯାଉଛି। ମୁଁ ସେସବୁକୁ ବହୁତ ମିସ୍ କରୁଛି, ମିସ୍ କରୁଛି ସେସବୁକୁ।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ। ମନଟା ବିଚାରା କେବେଠୁ ବେଘର, ସାହାରା ଟିକେ ତୁ ଦେ ଦେ ଦେ।
ଭିଜିବାକୁ ଦେ ମତେ, ଭିଜିବାକୁ ଦେ, ଭଲ ପାଇବାରେ ତୋର ଭିଜିବାକୁ ଦେ। ଚାତକ ପରି ମୁଁ କେବେଠୁ ଶୋଷିଲା, ବରଷା ଟିକେ ତୁ ଦେ ଦେ ଦେ।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ।
ମାନେ ଅନୁରାଗକୁ ଆଉ ମତେ ଆଟାକ୍ କରିବା ପଛରେ ଅଛନ୍ତି ରୋହନ। କିନ୍ତୁ କାହିଁକି? ଅନୁରାଗଙ୍କ ସହିତ ତାଙ୍କର କି ଶତ୍ରୁତା ଅଛି?
କାୟରା ଆଉ ରୋହନ ଦ୍ୱାରା ଏସବୁ କାମ କରଉନି ତ? ମତେ ଯେମିତି ବି ହେଲେ ଅନୁରାଗକୁ ଏ ସବୁ କିଛି କହିବାକୁ ପଡ଼ିବ।
ମଙ୍ଗୁଳା, ତୋର ହୋସ୍ ଆସିଗଲା, ବହୁତ ଭଲ ହେଲା।
ହେଇ ତ ମଙ୍ଗୁଳାର ଚେତା ଫେରି ଆସିଲେଣି।
ଡକ୍ଟର ଠିକ କଥା କହୁଥିଲେ।
Thank ଗଡ୍, ମଙ୍ଗୁଳା, ତମର ହୋସ୍ ଆସିଗଲା, ତମର କିଛି ବି ହେଇନି। କାଲି ରାତିରେ କାୟରା ଯେତେବେଳେ ମୋତେ ତମ ବିଷୟରେ କହିଲେ, ରିଏଲି ମୁଁ ପୁରା ଡରି ଯାଇଥିଲି। କିନ୍ତୁ ମଙ୍ଗଳା, ତମେ ସେ ଷ୍ଟୋର ରୁମ୍କୁ ଗଲ କେମିତି? ଆଉ ସେଠି ଏମିତି କ'ଣ ହେଲା ଯେ ତମେ ଅଚେତ ହେଇ ପଡ଼ିଗଲ?
ରୋହନ ଏମିତି କେମିତି ବିହେଭ୍ କରିପାରୁଛନ୍ତି? କାଲି ରାତିରେ ସେ ଗୋଟେ ଝିଅ ହେଇକି ଅନୁରାଗଙ୍କର ଜୀବନ ପଛରେ ପଡ଼ିଥିଲେ, ଯେମିତି ପୁରା ତାଙ୍କ ଶତ୍ରୁ। ସିଏ ମୋତେ ବି ମାରିବାକୁ ଚାହୁଁଥିଲେ, ଆଉ ଆଜି ଏମିତି ବିହେଭ୍ କରୁଛନ୍ତି ଯେମିତି ସେ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ସେ।
ତମର କ'ଣ ହେଇଛି ମଙ୍ଗୁଳା? ତମେ ଠିକ୍ ଅଛ ତ?
ଆରାଧ୍ୟା ପାଇଁ ଅନୁରାଗ ତ ପାଗଳ, ଇଏ ରୋହନ କ'ଣ ଏମିତି ହେଲେଣି? ଇସ୍, ଆରାଧ୍ୟା ପାଇଁ କି ଚିନ୍ତା ଆଙ୍କର।
ମଙ୍ଗଳା,
ରୋହନ ପ୍ଲିଜ୍, ତାଙ୍କୁ କିଛି ପଚାରନି କି କିଛି ବି ମନେ ପକାଅନି। ସେ ଏବେ ଟ୍ରମାରେ ଅଛନ୍ତି, ସେ ଭଲ ହେଇଗଲେ ଆପେ କହିବେ ନା କ'ଣ ମଙ୍ଗୁଳା?
ରୋହନଙ୍କ ବିଷୟରେ ସତ କଥା ସବୁ ମୁଁ ୟାଙ୍କୁ କହିଦେବି ନା, ଆଗ ବୁଝିକି ଜାଣିବି ରୋହନ କାହିଁକି ଏମିତି ସବୁ କାମ କରୁଥିଲେ। କାରଣ ରୋହନ ତ ଏମିତି ନଥିଲେ। ଅନୁରାଗକୁ ସେ ବହୁତ ଭଲ ପାଉଥିଲେ, ସେ ଅନୁରାଗକୁ ସମ୍ମାନ ଦେଉଥିଲେ। ପୁଣି ଏମିତି କ'ଣ ହେଲା ଯେ ସେ ଅନୁରାଗଙ୍କର ପରମ ଶତ୍ରୁ ପାଲଟିଗଲେ?
ମଙ୍ଗଳା, କ'ଣ ହେଇଛି? କ'ଣ ହେଇଛି ତମର? ହଁ, ମୁଣ୍ଡ କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି? କିଛି କହୁନ କାହିଁକି? କୁହ କ'ଣ ହେଉଛି?
ମଙ୍ଗୁଳା, ମଙ୍ଗୁଳା।
ପ୍ଲିଜ୍ କେହି ତାଙ୍କୁ ଡିଷ୍ଟର୍ବ କରନି କି କେହି କିଛି ପଚାରନି, ସେ ଟିକେ ରେଷ୍ଟ ନିଅନ୍ତୁ ପ୍ଲିଜ୍। ପରେ ସମସ୍ତେ ଆସି କଥା ହବ, ଯାହା ପଚାରିବାର ଅଛି ପରେ ପଚାରିବ।
ହଁ, ଏବେ ତ ତାର ଚେତା ଫେରିଛି। ଏବେ ତାକୁ କିଛି କଥା ପଚାରିକି ତା ମୁଣ୍ଡ ଆଉ ଖରାପ କରନି, ସେ ଟିକେ ଆରାମ କରୁ।
ହଁ, ଠିକ କଥା, ଆମେ ପରେ ତା ସହିତ କଥା ହେଇ ସବୁ କଥା ବୁଝିବୁ।
ଆଗ ତା ଦେହ ଭଲ ଲାଗୁ, ତାପରେ ଆମେ କଥା ହେବା।
ଅନୁରାଗ, ତୁ ରାତି ସାରା ଏଠି ବସିଛୁ, ଯା ରୁମ୍ରେ ଫ୍ରେଶ୍ ହେଇଯା, ତାପରେ କିଛି ଖାଇନେ ଯା।
ମାମା, ମୁଁ ପରେ ଯିବି।
ଆରେ ପରେ କ'ଣ, ଏବେ ଚାଲ ବାବା, କିଛି ଖାଇନେ ଆଉ ଫ୍ରେଶ୍ ବି ହେଇଯିବୁ, ଚାଲ।
ହଁ ପ୍ଲିଜ୍।
ଶୀଘ୍ର ଆସିବୁ।
ମଙ୍ଗଳା, ଆମେ ସାଙ୍ଗ ହେଇ ବ୍ରେକଫାଷ୍ଟ କରିବା। ମୁଁ ନିଜେ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସିବି। ଓକେ?
ଶୁଣି ମୋ କାନ ବଧିରା ହେଇଗଲାଣି। କ'ଣ ପାଇଁ କେଜାଣି ଏ ନାଁଟାକୁ ଶୁଣିଲା ବେଳକୁ ମୋ ଗୋଡ଼ ରକ୍ତ ମୁଣ୍ଡ ଉପରକୁ ଉଠି ଯାଉଛି। ମତେ କିଛି ନା କିଛି ତ କରିବାକୁ ପଡ଼ିବ। ଆହା, ମଙ୍ଗୁଳା ପାଇଁ କି ଚିନ୍ତା। ମଙ୍ଗୁଳା, ତମେ କେମିତି ଅଛ? କ'ଣ କରୁଛ? ଠିକ ଅଛ କି ନାହିଁ? ସାରା ପରିବାରଟା ମଙ୍ଗୁଳା ନା ଜପ କରୁଥିଲା, ଆଉ ବାକି ଥିଲା ତମେ।
ଆଚ୍ଛା, ତମେ ଯେଉଁ ଅନୁରାଗ ଅନୁରାଗ ଭଜିବ, ମୁଁ କିଛି କୁହେ? ହଁ, କିଛି କୁହେ କି ତମକୁ? ଆଚ୍ଛା ଭାଇ, ତମେ ଇଆଡ଼େ କୁଆଡ଼େ ଆସିଛ କହିଲ? ତମେ ଯାଉନ ସେ ଅଖଣ୍ଡ ଦୀପ ପାଖରେ ଜଗ, ଯାଇକି ଜଗ, ମୋତେ ଶୋଇବାକୁ ଦିଅ ପ୍ଲିଜ୍।
ଆଜ୍ଞା ଆଣ୍ଟି, ଯାଉଛି।
ଆଜି ଅଖଣ୍ଡ ଦୀପ ସହିତ ଅନୁରାଗ ବି ଜଳିବ। ଜାଳିଦେବି ମୁଁ ତାକୁ, ଜାଳିଦେବି।
ରୋହନ ଭାଇ, ଏଥର ସବୁ କଥା ମୁଁ ଅନୁରାଗଙ୍କୁ କହିଦେବି। କିନ୍ତୁ ଅନୁରାଗ ଏଇ କଥା ଜାଣିଲେ ପ୍ରଚଣ୍ଡ ରାଗିବେ ଆଉ ରୋହନକୁ ନିଶ୍ଚୟ ମାରିଦେବେ। ହେଲେ ମୁଁ ଚାହେଁନି ଅନୁରାଗଙ୍କ ଦ୍ୱାରା କାହାର କିଛି ବି କ୍ଷତି ହଉ, ସିଏ କାହା ଉପରେ ହାତ ଉଠାନ୍ତୁ ବୋଲି, ତାଙ୍କ ହାତରେ କାହାର ଜୀବନ ଯାଉ ବୋଲି। ତାହେଲେ ମୁଁ କ'ଣ କରିବି? କେମିତି ଏ ସମସ୍ୟାର ସମାଧାନ କରିବି? ମୁଁ ତ ନିଜେ କିଛି ବି ବୁଝିପାରୁନି। ଗୋଟେ ମଣିଷ କେମିତି ଦିଟା ରୂପ ନେଇଯାଇପାରେ, ଦିଟା ମଣିଷ ପାଲଟି ଯାଇପାରେ? ରୋହନଙ୍କର ଆଉ ସେମିତି ହେଇନି ତ? କିନ୍ତୁ ଏମିତି କେମିତି ହେଇଯାଇପାରେ?
କିଛି ଲୋକଙ୍କର ଏମିତି ରୋଗ ଥାଏ, ଷ୍ଟ୍ରେସ୍ରେ ଥିଲେ, ଚିନ୍ତାରେ ଥିଲେ କିମ୍ବା ରାତିରେ ଠିକ୍ ଭାବରେ ଶୋଇ ନଥିଲେ ଏ ପ୍ରକାର ରୋଗ ହୁଏ। ଆଉ ନିଦରେ ସେସବୁ ଯାହା କରିଥାଏ, ସକାଳୁ ତାର କିଛି ବି ମନେ ନଥାଏ। ସେଇ ଗୋଟାଏ ଲୋକ ନିଦରେ ଥାଇ ଯାହା କରେ, ନିଦ ଭାଙ୍ଗିଗଲା ପରେ ତାର କିଛି ବି ମନେ ନଥାଏ। ଆଉ ଯେତେବେଳେ ତାଙ୍କ ଭିତରେ ଆଉ ଗୋଟେ ମଣିଷ ଜାଗି ଉଠେ, ସେମାନେ ଦି ଫାଳ ହେଇଯାଆନ୍ତି।
ବୋଧେ ରୋହନଙ୍କର ସେଇଆ ହେଇଛି, ସ୍ପ୍ଲିଟ୍ ପର୍ସନାଲିଟି। ଗୋଟେ ରୂପ ହେଇ ସେ ଯାହା କରିଯାଉଛନ୍ତି, ପର ମୁହୂର୍ତ୍ତରେ ସେ ନର୍ମାଲ ହେଇଯାଉଛନ୍ତି ଆଉ ସେ ସବୁ କିଛି ସେ ଭୁଲି ଯାଉଛନ୍ତି। ତାଙ୍କୁ ଜଣାପଡ଼ୁନି ସିଏ ସେଇ କାମ କରିଛନ୍ତି ବୋଲି। ଏକଥା ମୁଁ ଭାବୁଛି, କନଫର୍ମ ନୁହଁ, କାରଣ ତାଙ୍କର ଏମିତି କ'ଣ ମେଣ୍ଟାଲ ଷ୍ଟ୍ରେସ୍ କି ଟେନସନ୍ ଅଛି ଯେ ସିଏ ଏ ରୋଗର ଶିକାର ହେଇଛନ୍ତି। ନା, ମୋତେ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପ୍ରକୃତ ଘଟଣା କ'ଣ। ଯଦି ସତରେ ସିଏ ଏ ରୋଗର ଶିକାର ହେଇଛନ୍ତି, ତାଙ୍କୁ ଏଥିରୁ ବାହାର କରିବା ପାଇଁ ହେଲ୍ପ କରିବାକୁ ପଡ଼ିବ। କିନ୍ତୁ ମୁଁ ଯଦି ଏବେ କହିଦେବି ମୋର ସ୍ମୃତି ଶକ୍ତି ଫେରି ଆସିଛି, ମୁଁ ପୁରା ଭଲ ହେଇଯାଇଛି, ତାହେଲେ ପ୍ରକୃତ ଘଟଣା ଜାଣିବାକୁ ମୋ ପକ୍ଷରେ କଷ୍ଟକର ହେଇଯିବ। ହଁ, ଗୋଟେ କାମ କରିବି, ଏବେ ମୁଁ କାହାକୁ ବି କହିବିନି ମୁଁ ଭଲ ହେଇଯାଇଛି ବୋଲି। ସମସ୍ତଙ୍କ ଆଖିରେ ସେଇ ଛୋଟ ମଙ୍ଗୁଳା ହେଇକି ରହିବି, ଛୋଟ ପିଲା, ତେଣୁ ସବୁ କଥା ଜାଣିବାକୁ ମୋତେ ସହଜ ହବ। ଆରେ ସ୍ମାର୍ଟ ବୟ, ଦିଅ ଦିଅ ଦିଅ, ଜଲ୍ଦି ବ୍ରେକଫାଷ୍ଟ ଦିଅ, ମୋତେ ଜୋରେ ଭୋକ ଉଠିଲା, ଦିଅ।
ମଙ୍ଗୁଳା, ତମେ ପୁରା ଭଲ ହେଇନ, ମୁଁ ତମକୁ ଖୁଆଇଦେବି। ଓକେ?
ହଁ।
କଥା।
କେତେ ଭଲ ପାଉଛ ମୋତେ, ମୁଁ କିନ୍ତୁ ଏବେ ତମ ପ୍ରତି ମୋ ଭଲ ପାଇବାକୁ ଜତେଇ ପାରୁନି। ଅନେକ କିଛି କହିବାକୁ ଚାହୁଁଛି ତମକୁ, କିନ୍ତୁ ଏବେ ଏସବୁ କହିବା ପାଇଁ ସଠିକ୍ ସମୟ ନୁହଁ। ମୁଁ କିଛି ଲୁଚଉଛି, ପ୍ଲିଜ୍ ଅନୁରାଗ ମୋତେ କ୍ଷମା କରିଦେବ। କିନ୍ତୁ ଲୁଚଉଛି ତ ତମରି ମଙ୍ଗଳ ପାଇଁ। ମୋତେ ସେଥିପାଇଁ କେବେ ବି ଭୁଲ ବୁଝିବନି ଅନୁରାଗ, କେବେ ବି ଭୁଲ ବୁଝିବନି।
ମଙ୍ଗଳା, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।